With Odisha gearing up for the COVID-19 vaccination drive, as many as 21,000 people have been registered and identified for vaccination in the first phase in Bhubaneswar. Sharing the details of vaccination, Commissioner of the Bhubaneswar Municipal Corporation or BMC, Prem Chandra Chaudhary, said that the vaccination will be carried in five places.
ପ୍ରଥମ ଫେଜ୍ରେ ଯେଉଁ ସର୍ଟଲିଷ୍ଟ ହେଇଛନ୍ତି, ଏମାନେ ସବୁ ଡକ୍ଟର କିମ୍ବା ମେଡ଼ିକାଲ ରିଲେଟେଡ୍ ଯେଉଁ ଆମର କର୍ମଚାରୀମାନେ ଅଛନ୍ତି, ସେ ଅଛନ୍ତି। ସେ ତାଲିକା ଭୁବନେଶ୍ୱର ପାଇଁ ପାଖାପାଖି 21,000 ଅଛି। ଆଉ ରେଜିଷ୍ଟ୍ରେସନ୍ ଆଜି ସନ୍ଧ୍ୟା ସୁଦ୍ଧା ଆହୁରି ଓପେନ୍ ଅଛି। ଆଜି ସନ୍ଧ୍ୟା ପରେ ରେଜିଷ୍ଟ୍ରେସନ୍ ହେଇପାରିବ ନାହିଁ। ତାହେଲେ ଯେଉଁ ବି left out medical related office doctors କିମ୍ବା ଷ୍ଟାଫ୍ ନର୍ସ ଏମାନେ ଅଛନ୍ତି, ତାଙ୍କୁ ଆମେ ଆପିଲ୍ ବି କରିଛୁ କି ଆଜି ରେଜିଷ୍ଟ୍ରେସନ୍ ଯେମିତି କରାଇ ନେବେ। ଆଉ 16 ତାରିଖରେ ଯେଉଁ ଲଞ୍ଚିଂ ଅଛି, ସେଇଟା ପାଞ୍ଚଟା ଲୋକେସନରେ ଲଞ୍ଚିଂ ହେଉଛି। ଆଣ୍ଡ ତାପରେ ଯେଉଁ ହିସାବରେ ଭ୍ୟାକ୍ସିନେସନ୍ ପାଇଁ ଭ୍ୟାକ୍ସିନ୍ ସପ୍ଲାଇ ହେବ, ସେ ହିସାବରେ ଆମେ ପୁରା ତୈୟାର ଅଛୁ। ଆଉ 26ଟା 27ଟା government hospital including Capital Hospital plus 18ଟା ଆମର ପ୍ରାଇଭେଟ୍ ଯେଉଁ ବଡ଼ ବଡ଼ ହସ୍ପିଟାଲ ଅଛନ୍ତି, ସେଠି ଭ୍ୟାକ୍ସିନେସନ୍ ସେଣ୍ଟର କରିବା ପାଇଁ ବ୍ୟବସ୍ଥା କରାହେଇଛି। ଆମର କ୍ୟାପିଟାଲ ହସ୍ପିଟାଲ, ୟୁନିଟ୍ 4ର CSC, ଆଉ ଆମର BMC hospital ଯେଉଁ ଆମର ଓଲ୍ଡ ଟାଉନରେ ଅଛି, ପ୍ଲସ୍ ଦୁଇଟା ସମ୍ ଆଣ୍ଡ କିମ୍ସରେ, ଏ ପାଞ୍ଚଟା ଲୋକେସନରେ ପ୍ରଥମ ପର୍ଯ୍ୟାୟରେ ଲଞ୍ଚିଂ।
Bureau Report, OTV News.